ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ଓଡ଼ିଆ ବ୍ୟାକରଣ ଉପରେ ଆଧାରିତ। ଆଜିର ଭିଡ଼ିଓରେ ଆମେ ତଦ୍ଧିତ କାହାକୁ କୁହାଯାଏ, ତଦ୍ଧିତର ପ୍ରକାରଭେଦ ବିଷୟରେ ଜାଣିବା। ପ୍ରଥମେ ଆମେ ତଦ୍ଧିତ କାହାକୁ କୁହାଯାଏ ଜାଣିବା। ଶବ୍ଦରୁ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ ତଦ୍ଧିତ କୁହାଯାଏ। ଉଦାହରଣ ହେଉଛି ବନ ଗୋଟିଏ ଶବ୍ଦ ଏବଂ ସେଥିରେ ୟ ପ୍ରତ୍ୟୟ ଲାଗିଲେ ବନ୍ୟ ହୁଏ। ବର୍ତ୍ତମାନ ଦେଖିବା ତଦ୍ଧିତର ପ୍ରକାରଭେଦ। ତଦ୍ଧିତ ମୁଖ୍ୟତଃ ତିନି ପ୍ରକାରର। ଏକରେ ହେଉଛି ସଂସ୍କୃତ ତଦ୍ଧିତ ବା ତତ୍ସମ ତଦ୍ଧିତ ପ୍ରତ୍ୟୟ, ଦୁଇରେ ହେଉଛି ଓଡ଼ିଆ ତଦ୍ଧିତ ପ୍ରତ୍ୟୟ ଏବଂ ତିନିରେ ହେଉଛି ବିଦେଶୀ ତଦ୍ଧିତ ପ୍ରତ୍ୟୟ। ବର୍ତ୍ତମାନ ଆମେ ସଂସ୍କୃତ ବା ତତ୍ସମ ତଦ୍ଧିତ ପ୍ରତ୍ୟୟକୁ ବିଶ୍ଳେଷଣ କରିବା। ଅପ୍ରତ୍ୟୟ, ଅପତ୍ୟ ଅର୍ଥରେ ଅପ୍ରତ୍ୟୟକୁ ଦେଖିବା। ପଣ୍ଡୁ ଯୁକ୍ତ ଅ, ପାଣ୍ଡବ। ଯଦୁ ଯୁକ୍ତ ଅ, ଯାଦବ। କରୁ ଯୁକ୍ତ ଅ, କୌରବ। ସେହିପରି ଭାବ ଅର୍ଥରେ କୁମାର ଯୁକ୍ତ ଅ, କୁମାର। ଶିଶୁ ଯୁକ୍ତ ଅ, ଶୈଶବ। ଲଘୁ ଯୁକ୍ତ ଅ, ଲାଘବ। ରଜୁ ଯୁକ୍ତ ଅ, ଆର୍ଜବ। ସେହିଭଳି ନିବାସ ବା ଜାତ ଅର୍ଥରେ ମଗଧ ଯୁକ୍ତ ଅ, ମାଗଧ। ଭୂମି ଯୁକ୍ତ ଅ, ଭୌମ। ଅରଣ୍ୟ ଯୁକ୍ତ ଅ, ଅରଣ୍ୟ। ସମ୍ବନ୍ଧ ଅର୍ଥରେ ନିଶା ଯୁକ୍ତ ଅ, ନୈଶ। ଜନ୍ତୁ ଯୁକ୍ତ ଅ, ଜାନ୍ତବ। ସିନ୍ଧୁ ଯୁକ୍ତ ଅ, ସୈନ୍ଧବ। ଭରତ ଯୁକ୍ତ ଅ, ଭାରତ। ସେହିଭଳି ଯୁକ୍ତ ଅର୍ଥରେ ବିଶାଖା ଯୁକ୍ତ ଅ, ବୈଶାଖ। ଚିତ୍ରା ଯୁକ୍ତ ଅ, ଚୈତ୍ର। ଭଦ୍ରା ଯୁକ୍ତ ଅ, ଭାଦ୍ର। ଜ୍ଞାନ ଅର୍ଥରେ ବ୍ୟାକରଣ ଯୁକ୍ତ ଅ, ବୟାକରଣ। କୁଶଳ ଅର୍ଥରେ ଅପ୍ରତ୍ୟୟ ବିଦ୍ୟା ଯୁକ୍ତ ଅ, ବୈଦ୍ୟ। ସ୍ୱାର୍ଥ ଅର୍ଥରେ ଅପ୍ରତ୍ୟୟ ବନ୍ଧୁ ଯୁକ୍ତ ଅ, ବାନ୍ଧବ। ଚଣ୍ଡାଳ ଯୁକ୍ତ ଅ, ଚଣ୍ଡାଳ। ଇ ଅପତ୍ୟ ଅର୍ଥରେ ଦଶରଥ ଯୁକ୍ତ ଇ, ଦାଶରଥି। ସୁମିତ୍ରା ଯୁକ୍ତ ଇ, ସୌମିତ୍ରୀ। ପବନ ଯୁକ୍ତ ଇ, ପାବନୀ। ସେହିପରି ଇକ ସମ୍ବନ୍ଧ ଅର୍ଥରେ ଶରୀର ଯୁକ୍ତ ଇକ, ଶାରୀରିକ। ମୂଳ ଯୁକ୍ତ ଇକ, ମୌଳିକ। ସମୁଦ୍ର ଯୁକ୍ତ ଇକ, ସାମୁଦ୍ରିକ। ସମୟ ଯୁକ୍ତ ଇକ, ସାମୟିକ। ପ୍ରଦେଶ ଯୁକ୍ତ ଇକ, ପ୍ରାଦେଶିକ। ସେହିପରି ଜ୍ଞାନ ବା ଅଧ୍ୟୟନ ଅର୍ଥରେ ସାହିତ୍ୟ ଯୁକ୍ତ ଇକ, ସାହିତ୍ୟିକ। ଗଣିତ ଯୁକ୍ତ ଇକ, ଗାଣିତିକ। ବିଜ୍ଞାନ ଯୁକ୍ତ ଇକ, ବୈଜ୍ଞାନିକ। ଭୂଗୋଳ ଯୁକ୍ତ ଇକ, ଭୌଗୋଳିକ। ଆଚରଣ ଅର୍ଥରେ ଧର୍ମ ଯୁକ୍ତ ଇକ, ଧାର୍ମିକ। ଇୟ ସମ୍ବନ୍ଧ ଅର୍ଥରେ ଆତ୍ମା ଯୁକ୍ତ ଇୟ, ଆତ୍ମୀୟ। ବିଦେଶ ଯୁକ୍ତ ଇୟ, ବିଦେଶୀୟ। ଦେଶ ଯୁକ୍ତ ଇୟ, ଦେଶୀୟ। ଶାସ୍ତ୍ର ଯୁକ୍ତ ଇୟ, ଶାସ୍ତ୍ରୀୟ। ସେହିପରି ଜାତ ଅର୍ଥରେ ଇୟ ପ୍ରତ୍ୟୟ ଉତ୍କଳ ଯୁକ୍ତ ଇୟ, ଉତ୍କଳୀୟ। ଭାରତ ଯୁକ୍ତ ଇୟ, ଭାରତୀୟ। ଇନ ପ୍ରତ୍ୟୟ ଜାତ ଅର୍ଥରେ କୂଳ ଯୁକ୍ତ ଇନ, କୁଳୀନ। ନବ ଯୁକ୍ତ ଇନ, ନବୀନ। ସମ୍ବନ୍ଧ ଅର୍ଥରେ ସର୍ବଜନ ଯୁକ୍ତ ଇନ, ସାର୍ବଜନୀନ। ସବାଙ୍ଗ ଯୁକ୍ତ ଇନ, ସର୍ବାଙ୍ଗୀନ। ଇତ ପ୍ରତ୍ୟୟ ଜାତ ଅର୍ଥରେ ଫଳ ଯୁକ୍ତ ଇତ, ଫଳିତ। କଣ୍ଟକ ଯୁକ୍ତ ଇତ, କଣ୍ଟକିତ। ଇଳ ପ୍ରତ୍ୟୟ ଅଛି ଅର୍ଥରେ ପଙ୍କ ଯୁକ୍ତ ଇଳ, ପଙ୍କିଳ। ଜଟା ଯୁକ୍ତ ଇଳ, ଜଟିଳ। ଫେନ ଯୁକ୍ତ ଇଳ, ଫେନିଳ। ଇ ପ୍ରତ୍ୟୟ ଅଛି ଅର୍ଥରେ ମାନ ଯୁକ୍ତ ଇନ୍ ବା ଦୀର୍ଘଇ, ମାନି। ଗୁଣ ଯୁକ୍ତ ଇନ୍, ଗୁଣୀ। ଗୃହ ଯୁକ୍ତ ଇନ୍, ଗୃହୀ।
ସୁଖ ଯୁକ୍ତ ଇନ୍, ସୁଖୀ। ଜ୍ଞାନ ଯୁକ୍ତ ଇନ୍, ଜ୍ଞାନୀ। ଏୟ ଅପତ୍ୟ ଅର୍ଥରେ ଗଙ୍ଗା ଯୁକ୍ତ ଏୟ, ଗାଙ୍ଗେୟ। କୁନ୍ତୀ ଯୁକ୍ତ ଏୟ, କୌନ୍ତେୟ। ବିନ୍ ପ୍ରତ୍ୟୟ ଅଛି ଅର୍ଥରେ ଯଶସ୍ ଯୁକ୍ତ ବିନ୍, ଯଶସ୍ୱୀ। ମନସ୍ ଯୁକ୍ତ ବିନ୍, ମନସ୍ୱୀ। ତେଜସ୍ ଯୁକ୍ତ ବିନ୍, ତେଜସ୍ୱୀ। ସ୍ରତମ୍ ଯୁକ୍ତ ବିନ୍ ଯୁକ୍ତ ଇ, ସ୍ରୋତସ୍ୱିନୀ। ମୟ ପ୍ରତ୍ୟୟ ବ୍ୟାପ୍ତି ଅର୍ଥରେ ଜଳ ଯୁକ୍ତ ମୟ, ଜଳମୟ। ଚିତ୍ ଯୁକ୍ତ ମୟ, ଚିନ୍ମୟ। ମତ୍ ପ୍ରତ୍ୟୟ ଅନୁ ଅର୍ଥରେ ବୁଦ୍ଧି ଯୁକ୍ତ ମତ୍, ବୁଦ୍ଧିମାନ। ଶ୍ରୀ ଯୁକ୍ତ ମତ୍, ଶ୍ରୀମାନ। ହନୁ ଯୁକ୍ତ ମତ୍, ହନୁମାନ। ବତ୍ ପ୍ରତ୍ୟୟ ଅଛି ଅର୍ଥରେ ବଳ ଯୁକ୍ତ ବତ୍, ବଳବାନ। ଧନ ଯୁକ୍ତ ବତ୍, ଧନବାନ। ବତ୍ ତୁଲ୍ୟ ଅର୍ଥରେ ପିତୃ ଯୁକ୍ତ ବତ୍, ପିତୃବତ୍। ମାତୃ ଯୁକ୍ତ ବତ୍, ମାତୃବତ୍। ଜ ପ୍ରତ୍ୟୟ ଅପତ୍ୟ ଅର୍ଥରେ ଦିତୃ ଯୁକ୍ତ ଜ, ଦୈତ୍ୟ। ଅଦିତି ଯୁକ୍ତ ଜ, ଆଦିତ୍ୟ। ଚତକ ଯୁକ୍ତ ଜ, ଚାଣକ୍ୟ। ଭାବ ଅର୍ଥରେ ଜ ପ୍ରତ୍ୟୟ ସୁନ୍ଦର ଯୁକ୍ତ ଜ, ସୌନ୍ଦର୍ଯ୍ୟ। ସହିତ ଯୁକ୍ତ ଜ, ସାହିତ୍ୟ। ଚଞ୍ଚଳ ଯୁକ୍ତ ଜ, ଚାଞ୍ଚଲ୍ୟ। ସୁଭଗ ଯୁକ୍ତ ଜ, ସୌଭାଗ୍ୟ। ସୁଜନ ଯୁକ୍ତ ଜ, ସୌଜନ୍ୟ। କର୍ମ ଅର୍ଥରେ ଜ ପ୍ରତ୍ୟୟ ଦୂତ ଯୁକ୍ତ ଜ, ଦୌତ୍ୟ। ପୁରୋହିତ ଯୁକ୍ତ ଜ, ପୌରୋହିତ୍ୟ। ସମ୍ବନ୍ଧ ଅର୍ଥରେ ଦନ୍ତ ଯୁକ୍ତ ଜ, ଦନ୍ତ୍ୟ। ଗୃହସ୍ଥ ଯୁକ୍ତ ଜ, ଗାର୍ହସ୍ଥ୍ୟ। ଜାତ ଅର୍ଥରେ ଗ୍ରାମ ଯୁକ୍ତ ଜ, ଗ୍ରାମ୍ୟ। ବନ ଯୁକ୍ତ ଜ, ବନ୍ୟ। ନିମିତ୍ତ ଅର୍ଥରେ ପଦ ଯୁକ୍ତ ଜ, ପାଦ୍ୟ। ଅତିଥି ଯୁକ୍ତ ଜ, ଆତିଥ୍ୟ। ସ୍ୱାର୍ଥ ଅର୍ଥରେ ସେନା ଯୁକ୍ତ ଜ, ସୈନ୍ୟ। ମର୍ତ୍ତ ଯୁକ୍ତ ଜ, ମର୍ତ୍ତ୍ୟ। ଇୟସ୍ ପ୍ରତ୍ୟୟ ଆତିଶଯ୍ୟ ଅର୍ଥରେ ଗୁରୁ ଯୁକ୍ତ ଇୟସ୍, ଗରୀୟାନ। ବର୍ଷ ଯୁକ୍ତ ଇୟସ୍, ବର୍ଷିୟାନ। ଯୁବନ ଯୁକ୍ତ ଇୟସ୍, ଯୁବିୟାନ। ଇଷ୍ଠ ଆତିଶଯ୍ୟ ଅର୍ଥରେ ଲଘୁ ଯୁକ୍ତ ଇଷ୍ଠ, ଲଘିଷ୍ଠ। ବୃଦ୍ଧ ଯୁକ୍ତ ଇଷ୍ଠ, ବର୍ଷିଷ୍ଠ। ତ୍ୱ ଭାବ ଅର୍ଥରେ ଗୁରୁ ଯୁକ୍ତ ତ୍ୱ, ଗୁରୁତ୍ୱ। ତା ଭାବ ଅର୍ଥରେ ସାଧୁ ଯୁକ୍ତ ତା, ସାଧୁତା। ବନ୍ଧୁ ଯୁକ୍ତ ତା, ବନ୍ଧୁତା। ତନ କାଳ ଅର୍ଥରେ ଅଦ୍ୟ ଯୁକ୍ତ ତନ, ଅଦ୍ୟତନ। ସନା ଯୁକ୍ତ ତନ, ସନାତନ। କଳ୍ପ ସାଦୃଶ୍ୟ ଅର୍ଥରେ ପିତ ଯୁକ୍ତ କଳ୍ପ, ପିତୃକଳ୍ପ। ମାତୃ ଯୁକ୍ତ କଳ୍ପ, ମାତୃକଳ୍ପ। ପୂର୍ବରୁ ଚି ପ୍ରତ୍ୟୟ ହୋଇନଥିଲା, ବର୍ତ୍ତମାନ ହୋଇଛି। ଭସ୍ମ ଯୁକ୍ତ ଚି ଯୁକ୍ତ ଭୂତ, ଭସ୍ମୀଭୂତ। ଦୃଢ଼ ଯୁକ୍ତ ଚି ଯୁକ୍ତ ଭୂତ, ଦୃଢ଼ୀଭୂତ। ବର୍ତ୍ତମାନ ଆମେ ଓଡ଼ିଆ ତଦ୍ଧିତ ପ୍ରତ୍ୟୟ ବିଷୟରେ ଦେଖିବା। ଆ ପ୍ରତ୍ୟୟ ଅଛି ଅର୍ଥରେ ଦାଢ଼ି ଯୁକ୍ତ ଆ, ଦାଢ଼ିଆ। ଗଣ୍ଠି ଯୁକ୍ତ ଆ, ଗଣ୍ଠିଆ। ଅନାଦର ଅର୍ଥରେ କାଲ ଯୁକ୍ତ ଆ, କାଲା। ରଘୁ ଯୁକ୍ତ ଆ, ରଘୁଆ। ହରି ଯୁକ୍ତ ଆ, ହରିଆ। ରଞ୍ଜିତ ଅର୍ଥରେ ଗେରୁ ଯୁକ୍ତ ଆ, ଗେରୁଆ। ସ୍ୱାର୍ଥ ଅର୍ଥରେ ସରୁ ଯୁକ୍ତ ଆ, ସରୁଆ। ମୋଟା ଯୁକ୍ତ ଆ, ମୋଟା। କ୍ଷୁଦ୍ର ଅର୍ଥରେ ଥାଳି ଯୁକ୍ତ ଆ, ଥାଳିଆ। ଇ ପ୍ରତ୍ୟୟ ବ୍ୟବସାୟ ଅର୍ଥରେ ତେଲ ଯୁକ୍ତ ଇ, ତେଲି। ମାଳ ଯୁକ୍ତ ଇ, ମାଳି। କର୍ମ ଅର୍ଥରେ ଚାକର ଯୁକ୍ତ ଇ, ଚାକିରି। ଡାକ୍ତର ଯୁକ୍ତ ଇ, ଡାକ୍ତରୀ। କ୍ଷୁଦ୍ର ଅର୍ଥରେ ଘଣ୍ଟ ଯୁକ୍ତ ଇ, ଘଣ୍ଟି। କାଠ ଯୁକ୍ତ ଇ, କାଠି। ଦୀର୍ଘଇ ପ୍ରତ୍ୟୟ ଜାତ ଅର୍ଥରେ କଟକ ଯୁକ୍ତ ଦୀର୍ଘଇ, କଟକୀ। ସମ୍ବଲପୁର ଯୁକ୍ତ ଦୀର୍ଘଇ, ସମ୍ବଲପୁରୀ। ବ୍ୟବସାୟ ଅର୍ଥରେ ଦୋକାନ ଯୁକ୍ତ ଦୀର୍ଘଇ, ଦୋକାନୀ। ଅଛି ଅର୍ଥରେ ହିସାବ ଯୁକ୍ତ ଦୀର୍ଘଇ, ହିସାବୀ। ଇଆ ପ୍ରତ୍ୟୟ ବୃତ୍ତି ବା ବ୍ୟବସାୟ ଅର୍ଥରେ ହଳ ଯୁକ୍ତ ଇଆ, ହଳିଆ। ଗୁଡ଼ ଯୁକ୍ତ ଇଆ, ଗୁଡ଼ିଆ। ଜାତ ବା ନିବାସ ଅର୍ଥରେ ଇଆ ପ୍ରତ୍ୟୟ ପାହାଡ଼ ଯୁକ୍ତ ଇଆ, ପାହାଡ଼ିଆ। ସେହିପରି କଟକ ଯୁକ୍ତ ଇଆ, କଟକିଆ। ସମ୍ବନ୍ଧ ଅର୍ଥରେ ଖରାଦିନ ଯୁକ୍ତ ଇଆ, ଖରାଦିନିଆ। ଦେଉଳ ଯୁକ୍ତ ଇଆ, ଦେଉଳିଆ। ଏବେ ଆମେ ଓଡ଼ିଆ ତଦ୍ଧିତ ପ୍ରତ୍ୟୟକୁ ଦେଖୁଛୁ। ଏହାପରେ କେତେକ ବିଦେଶୀ ତଦ୍ଧିତ ପ୍ରତ୍ୟୟକୁ ଦେଖିବା। ସେହିପରି ଅଛି ଅର୍ଥରେ ଇଆ ପ୍ରତ୍ୟୟ ମୁନ ଯୁକ୍ତ ଇଆ, ମୁନିଆ। ଜଟ ଯୁକ୍ତ ଇଆ, ଜଟିଆ। ସେହିପରି କ୍ଷୁଦ୍ର ଅର୍ଥରେ ଖଟ ଯୁକ୍ତ ଇଆ, ଖଟିଆ। ରଞ୍ଜିତ ଅର୍ଥରେ ପାଉଁଶ ଯୁକ୍ତ ଇଆ, ପାଉଁଶିଆ। ଉଆ ପ୍ରତ୍ୟୟ ବାସ ଅର୍ଥରେ ଚାଉଳ ଯୁକ୍ତ ଉଆ, ଚାଳୁଆ। ଗାତ ଯୁକ୍ତ ଉଆ, ଗାତୁଆ। ଜାତ ଅର୍ଥରେ ଉଆ ପ୍ରତ୍ୟୟ ବଣ ଯୁକ୍ତ ଉଆ, ବଣୁଆ। ବ୍ୟବସାୟ ଅର୍ଥରେ ନାଟ ଯୁକ୍ତ ଉଆ, ନାଟୁଆ। ବାଣ ଯୁକ୍ତ ଉଆ, ବାଣୁଆ। ଅଭ୍ୟାସ ଅର୍ଥରେ ମିଛ ଯୁକ୍ତ ଉଆ, ମିଛୁଆ। ମଦ ଯୁକ୍ତ ଉଆ, ମଦୁଆ। ମାଡ଼ ଯୁକ୍ତ ଉଆ, ମାଡ଼ୁଆ। ଅଛି ଅର୍ଥରେ ଦାଢ଼ ଯୁକ୍ତ ଉଆ, ଦାଢ଼ୁଆ। ହାଡ଼ ଯୁକ୍ତ ଉଆ, ହାଡ଼ୁଆ। ପାଠ ଯୁକ୍ତ ଉଆ, ପାଠୁଆ। ତୁଲ୍ୟାର୍ଥରେ ଶାଗ ଯୁକ୍ତ ଉଆ, ଶାଗୁଆ। କାଠ ଯୁକ୍ତ ଉଆ, କାଠୁଆ। ଆଳ ପ୍ରତ୍ୟୟ ବୃତ୍ତି ଅର୍ଥରେ ଗାଈ ଯୁକ୍ତ ଆଳ, ଗାଈଆଳ। ଅଛି ଅର୍ଥରେ ଗଣ୍ଠି ଯୁକ୍ତ ଆଳ, ଗଣ୍ଠିଆଳ। ଆଳି ବୃତ୍ତି ଅର୍ଥରେ ଚଇତ ଯୁକ୍ତ ଆଳି, ଚଇତାଳି। କଟ ଯୁକ୍ତ ଆଳି, କଟାଳି। ଆମି ପ୍ରତ୍ୟୟ ଭାବ ଅର୍ଥରେ ପାଗଳ ଯୁକ୍ତ ଆମି, ପାଗଳାମି। ଚଗଲା ଯୁକ୍ତ ଆମି, ଚଗଲାମି। ରା ପ୍ରତ୍ୟୟ ବ୍ୟବସାୟ ଅର୍ଥରେ ପାନ ଯୁକ୍ତ ରା, ପାନରା। କାଚ ଯୁକ୍ତ ରା, କାଚରା। ସ୍ୱାର୍ଥ ଅର୍ଥରେ ଡାକ ଯୁକ୍ତ ରା, ଡାକରା। ଆରି ପ୍ରତ୍ୟୟ ବ୍ୟବସାୟ ଅର୍ଥରେ କଂସା ଯୁକ୍ତ ଆରି, କଂସାରୀ। ସୁନା ଯୁକ୍ତ ଆରି, ସୁନାରୀ। ଶଙ୍ଖା ଯୁକ୍ତ ଆରି, ଶଙ୍ଖାରି। ବର୍ତ୍ତମାନ ଆମେ କେତେକ ବିଦେଶୀ ତଦ୍ଧିତ ପ୍ରତ୍ୟୟକୁ ଦେଖିବା। ଦାର ପ୍ରତ୍ୟୟ ଅଧିକାର ଅର୍ଥରେ ଜମି ଯୁକ୍ତ ଦାର, ଜମିଦାର। ଭାଗ ଯୁକ୍ତ ଦାର, ଭାଗଦାର। ଖାନା ପ୍ରତ୍ୟୟ ବୈଠକ ଯୁକ୍ତ ଖାନା, ବୈଠକଖାନା। ଡାକ୍ତର ଯୁକ୍ତ ଖାନା, ଡାକ୍ତରଖାନା। ଜେଲ ଯୁକ୍ତ ଖାନା, ଜେଲଖାନା। ଗର ପ୍ରତ୍ୟୟ ବୃତ୍ତି ଅର୍ଥରେ ସଉଦା ଯୁକ୍ତ ଗର, ସୌଦାଗର। କାରି ଯୁକ୍ତ ଗର, କାରିଗର। ଖର ଅଭ୍ୟାସ ଅର୍ଥରେ ନିଶା ଯୁକ୍ତ ଖର, ନିଶାଖର। ଅଫିମ ଯୁକ୍ତ ଖର, ଅଫିମଖର। ବାଦ ପ୍ରତ୍ୟୟ ଅଭ୍ୟାସ ଅର୍ଥରେ ଧପା ଯୁକ୍ତ ବାଦ, ଧପାବାଦ। ବାଲା ପ୍ରତ୍ୟୟ ଅଧିକାର ଅର୍ଥରେ ଗାଡ଼ିବାଲା, ଚୁଡ଼ିବାଲା, ଘରବାଲା, ଜମିବାଲା। ସେହିପରି ଆନି ପ୍ରତ୍ୟୟ ପଣ ଅର୍ଥରେ ବାବୁଆନି, ସାହେବାନୀ।